ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। ସୋମବାର ପର୍ଯ୍ୟନ୍ତ ହିମପ୍ରବାହ ନେଇ ୱାର୍ଣ୍ଣିଂ ଜାରି। ଶିମିଳିପାଳରେ 12 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଶିମିଳିପାଳରେ -1 ଡିଗ୍ରୀ ଖସିଲା ତାପମାତ୍ରା। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହର। ରାଜ୍ୟର 23 ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ସାରା ରାଜ୍ୟରେ ଅସମ୍ଭାଳ ଶୀତ। ଶୀତଲହରୀ ଜାରି ରହିଛି। ଆହୁରି ବଢ଼ିବ ଶୀତ। ସୋମବାର ଯାଏ ଲାଗି ରହିବ ଏହିଭଳି ଶୀତ। ଗାଁ ଠାରୁ ସହର ସବୁଠି ହାଡ଼ଭଙ୍ଗା ଶୀତ। ଶୀତରେ ଥରୁଛି ପୁରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ହେଉ ଅବା କଟକ କିମ୍ବା ଅନ୍ୟ ସହର, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ସର୍ବନିମ୍ନ ତାପମାତ୍ରା। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ 12 ବର୍ଷର ରେକର୍ଡ ଭାଙ୍ଗି ତାପମାତ୍ରା ହ୍ରାସ ପାଇ -1 ଡିଗ୍ରୀରେ ପହଞ୍ଚିଥିଲା। 2014 ମସିହା ପରେ ଶିମିଳିପାଳରେ 0 ଡିଗ୍ରୀ ତଳକୁ ପାରଦ ଖସିନଥିଲା। ସେହିପରି ରେକର୍ଡ ହୋଇଥିବା ସର୍ବନିମ୍ନ ରାତି ତାପମାତ୍ରା ଅନୁଯାୟୀ ସମତଳ ଅଞ୍ଚଳ ମଧ୍ୟରେ ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହର ଭାବେ ପରିଗଣିତ ହୋଇଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରହିଥିଲା। ଉତ୍ତରାଖଣ୍ଡର ପନ୍ତନଗରଠାରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଏହା ଦେଶର ପ୍ରଥମ ଥଣ୍ଡା ସହର ପାଲଟିଥିଲା। ଏହା ପଛକୁ 3.2 ଡିଗ୍ରୀ ସହିତ ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ ରାଜ୍ୟର ଡାଲଟନଗଞ୍ଜ, 3.4 ଡିଗ୍ରୀ ସହିତ ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶର ଆଲିଗଡ଼ ସହର ଏବଂ ଚତୁର୍ଥ ସ୍ଥାନରେ ରାଉରକେଲା ସହର ରହିଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରହିବା ସହ ପୁଣି ଥରେ 1952 ମସିହାର ରାତି ତାପମାତ୍ରାକୁ ଦୋହରାଇଥିଲା। ସେହିପରି କଟକରେ ମଧ୍ୟ ଜାନୁଆରୀ ମାସର ପଞ୍ଚମ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର 23ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ, ରାଉରକେଲାରେ 3.6 ଡିଗ୍ରୀ, ଶିମିଳିଗୁଡ଼ାରେ 4.1 ଡିଗ୍ରୀ, ଝାରସୁଗୁଡ଼ାରେ 4.6 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, କିରେଇରେ 5.7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ସୁନ୍ଦରଗଡ଼ରେ 6.5 ଡିଗ୍ରୀ, ଅନୁଗୁଳରେ 7 ଡିଗ୍ରୀ, ନବରଙ୍ଗପୁରରେ 7.5 ଡିଗ୍ରୀ, ଢେଙ୍କାନାଳରେ 7.6 ଡିଗ୍ରୀ, ଭବାନୀପାଟଣାରେ 7.8 ଡିଗ୍ରୀ, କେନ୍ଦୁଝରରେ 7.9 ଡିଗ୍ରୀ, ବଲାଙ୍ଗୀରରେ 8.1 ଡିଗ୍ରୀ, ରାଣୀତାଲରେ 8.4 ଡିଗ୍ରୀ, କଟକରେ 8.6 ଡିଗ୍ରୀ, ବାରିପଦାରେ 8.6 ଡିଗ୍ରୀ, ମହିଷାପାଟରେ 8.6 ଡିଗ୍ରୀ, ସୋନପୁରରେ 9 ଡିଗ୍ରୀ, ସମ୍ବଲପୁରରେ 9.2 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହା ବାଦ ସୋମବାର ପର୍ଯ୍ୟନ୍ତ ହିମପ୍ରବାହ ଜାରି ରହିବ। ଶନିବାର ପର୍ଯ୍ୟନ୍ତ ହିମପ୍ରବାହ ନେଇ ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ପର୍ଯ୍ୟନ୍ତ ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଥଣ୍ଡା ହେବ। ସେହିପରି ରବିବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ହେବ। ରବିବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ଥିବାରୁ ହିମ ପ୍ରବାହ ଜାରି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା କମ୍ ରହୁଛି, ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦୁଇ ତିନିଟି ସ୍ଥାନକୁ ବାଦ ଦେଲେ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ, 11 ଡିଗ୍ରୀ ତଳେ ରହୁଛି। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଉଲ୍ଲେଖ କରନ୍ତୁ। ଆପଣଙ୍କ ଅଞ୍ଚଳର ତାପମାତ୍ରାର ତାଜା ସ୍ଥିତି ଏବଂ ପାଣିପାଗର ତାଜା ସ୍ଥିତି ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ।